କଟକ ସହରରେ ନିର୍ମାଣ ହେବ 10ଟି ଦୁଇ ମହଲା ବିଶିଷ୍ଟ କଲ୍ୟାଣ ମଣ୍ଡପ। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ହୋଇଛି। ଆର୍ଏନ୍ବି ବିଭାଗକୁ ଦାୟିତ୍ୱ ଦିଆଯାଇଛି। ସେହିପରି ସ୍ୱାସ୍ଥ୍ୟ ବିଭାଗ ବିଭିନ୍ନ ୱାର୍ଡର ସହରାଞ୍ଚଳ ସ୍ୱାସ୍ଥ୍ୟ କେନ୍ଦ୍ରରେ ଖୋଲିବ। କଟକ ମହାନଗର ନିଗମର କାଉନସିଲ୍ ବୈଠକରେ ଏନେଇ ଆଲୋଚନା ହୋଇଛି। ବୈଠକ ଆରମ୍ଭରେ 2022-23 ବର୍ଷ ପାଇଁ ପ୍ରସ୍ତୁତ ଆର୍ଥିକ ବଜେଟ୍ ଉପରେ ଆଲୋଚନା ହୋଇଥିଲା। 600 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବଜେଟ୍ ସର୍ବସମ୍ମତିକ୍ରମେ ସରକାରଙ୍କ ନିକଟରେ ଉପସ୍ଥାପନ କରାଯିବା ନେଇ ବୈଠକରେ ନିଷ୍ପତ୍ତି ହୋଇଛି। ଆମ ପୋଖରୀ ଯୋଜନାରେ 3ଟି ପୋଖରୀ ଖୋଳାଯିବାକୁ ନେଇ ଆଲୋଚନା ହୋଇଛି। ପରବର୍ତ୍ତୀ ସୋପାନରେ ମୋ ପୋଖରୀ ଯୋଜନାରେ ଆଉ ଅଧିକ 50ଟି ପୋଖରୀକୁ ସାମିଲ କରାଯିବ। ଉଭୟ ସରକାରୀ ଏବଂ ବେସରକାରୀ ପୋଖରୀକୁ ନେଇ ଆଗେଇବ ଏହି ଯୋଜନା। ତେବେ ସମସ୍ତ କର୍ପୋରେଟର ଏହି 50ଟି ପୋଖରୀ ଚୟନ କରିବାରେ ସିଏମ୍ସିକୁ ସହାୟତା ପ୍ରଦାନ କରିବେ ବୋଲି ବୈଠକରେ ଆଲୋଚନା ହୋଇଛି। ସେପରି ମାଛୁଆ ବଜାରରେ 2ଟି ୱାର୍ଡରେ ଡ୍ରେନେଜ୍ ସମାଧାନ ବ୍ୟବସ୍ଥା ପାଇଁ ଜାଗା କିଣା ପ୍ରସଙ୍ଗରେ ଆଲୋଚନା ମଧ୍ୟ ହୋଇଥିଲା। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ହକି ବିଶ୍ୱକପ୍ ସମୟରେ ବ୍ୟବହାର ହୋଇଥିବା ସ୍ପ୍ରିଙ୍କଲର ମେସିନ୍ରୁ 2ଟି କଟକ ଆଣିବା ପାଇଁ କର୍ପୋରେଟରଙ୍କ ମତ ଲୋଡ଼ିଥିଲେ ମେୟର। ଅନ୍ୟପଟେ ରିଙ୍ଗ ବନ୍ଧରେ ବାଲିମୟ ପରିସ୍ଥିତି ଉପରେ କାହିଁକି ସିଏମ୍ସି ପଦକ୍ଷେପ ନେଉନାହିଁ ବୋଲି ବୈଠକରେ ପ୍ରଶ୍ନ କରିଥିଲେ କର୍ପୋରେଟର।
କଟକ ମହାନଗର ନିଗମ ଗୋଟେ ନୂଆ ରୂପରେଖରେ ପ୍ରତିଫଳିତ ହେବାକୁ ଯାଉଛି। ଏଇଟା ମହାନଗର ନିଗମ ଯେତେ ସଂସ୍କାରମୂଳକ କାର୍ଯ୍ୟ, ଯେତେ ଭଲ କାମ କରିପାରିବ, ଆମେ ପରିକଳ୍ପନା ଅଛୁ। 2 ଦିନ ତଳେ ରେଭେନ୍ସା ବିଶ୍ୱବିଦ୍ୟାଳୟ ଗୋଟେ ବଡ଼ ୱାର୍କସପ୍ ହେଇଥିଲା। ସାରା ରାଜ୍ୟରୁ 7ଟା ଜିଲ୍ଲାରୁ ଆସିଥିଲେ, 23 26ଟି ମ୍ୟୁନିସିପାଲିଟି ଏନ୍ଏସି କର୍ପୋରେସନ୍ ଥିଲେ। ଆମେ ସେଥିରେ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରପୋଜାଲ୍ ଦେଇଛୁ। କଟକ 150 ପୋଖରୀ ଅଛି, ତାର ନବୀକରଣ ପାଇଁ ଆମକୁ ଟିକେ ସୁଯୋଗ ଦିଆଯାଉ। 150 ପୋଖରୀ ଆମେ ଚିହ୍ନଟ କରୁଛୁ, ତାରୁ 50ଟା ପୋଖରୀ ରିନୋଭେସନ୍ ହେବ। ଏଇଟା ଗୋଟେ କଟକ ପାଇଁ ବହୁତ ଗର୍ବ ଗୌରବ ବିଷୟ ଥିଲା। ଫାଇନାଲ୍ ବଜେଟ୍ ଆପ୍ରୁଭାଲ୍ ଆମେ ଯେଉଁ 8 ଦିନ ତଳେ ବସିଥିଲୁ ବଜେଟ୍ ଅଧିବେଶନ, ଯେଉଁଥିରେ 18 କୋଟି ଟଙ୍କାର ଅଧିକା ବ୍ୟୟ ବରାଦ କରି ବର୍ତ୍ତମାନ ଆମେ ଆଣିଛୁ 602 କୋଟି ଟଙ୍କାର ବଜେଟ୍ ଆମେ ଆପ୍ରୁଭାଲ୍ ଆଜି କରୁଛୁ, ଯେଉଁଟାକି ରାଜ୍ୟ ସରକାର ପାଖକୁ ଉପସ୍ଥାପନ କରିବୁ। ଆମ ଆୟକୁ ମଧ୍ୟ ଦ୍ୱିଗୁଣିତ କରୁଛୁ, ଆହୁରି ବଢ଼ିବା ପାଇଁ ବି ଚେଷ୍ଟା କରୁଛୁ ବଜେଟ୍ ଭିତରେ।